ପିଡିଏସ ଚାଉଳ ବଣ୍ଟନରେ ଘୋଟାଲା, ବ୍ଲକ କାର୍ଯ୍ୟାଳୟ ଘେରିଲେ ଶତାଧିକ ହିତାଧିକାରୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ରଚନା ଓ ଆଗ୍ରେନ ଗ୍ରାମ ପଞ୍ଚାୟତରେ ଶତାଧିକ କୁଇଣ୍ଟାଲର ପିଡିଏସ ଚାଉଳ ଘୋଟାଲା ହୋଇଥିବା ଅଭିଯୋଗ। ଉଭୟ ଗ୍ରାମ ପଞ୍ଚାୟତରେ ଗରିବ ହିତାଧିକାରୀଙ୍କ ଚାଉଳକୁ ଯୋଗାଣ ସହାୟକ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ରଚନା ଗ୍ରାମ ପଞ୍ଚାୟତର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର ପିଡିଏସ ଚାଉଳ ହିତାଧିକାରୀ ପାଇନଥିବା ଅଭିଯୋଗ। ଏନେଇ ସେମାନେ କୋମନା ବ୍ଲକ ଅଫିସ ଘେରାଉ କରିଛନ୍ତି। ସେହିଭଳି ଆଗ୍ରେନ ଗ୍ରାମ ପଞ୍ଚାୟତ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସର ଚାଉଳ ପାଇନାହାନ୍ତି ହିତାଧିକାରୀ। ଦୁଇ ଗୋଟି ଗ୍ରାମ ପଞ୍ଚାୟତର ସମୁଦାୟ 6 ମାସର ଚାଉଳ ହଡ଼ପ ହୋଇଥିବା ଅଭିଯୋଗ। ଗ୍ରାମ ପଞ୍ଚାୟତରେ ପିଡିଏସ ଚାଉଳ ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ କରିବା, ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକଙ୍କୁ ତୁରନ୍ତ ଟଙ୍କା ପ୍ରଦାନ କରିବା, ଏଭଳି 5 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ହିତାଧିକାରୀ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିକ୍ଷୋଭକାରୀ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଖୁବ୍ ଶୀଘ୍ର ଚାଉଳ ବଣ୍ଟନ କରିବା ସହ ସରକାରୀ ଚାଉଳ ଆତ୍ମସାତ ଅଭିଯୋଗର ତଦନ୍ତ କରାଯିବ ବୋଲି କୋମନା ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ାରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଶାନ୍ତିପୂର୍ଣ୍ଣ ଭାବରେ ବସମା ଏବଂ ଆମର ଯେନ୍ ଆନ୍ଦୋଳନ ଯେନ୍ କାରଣ ଅଛି, ସେଟା କେନ୍ତା କରି ସମସ୍ୟାର ସମାଧାନ ହେଇପାରବା, ସେଥିର୍ଲାଗି ଚେଷ୍ଟା କର୍ମା। ଆମର ପଞ୍ଚାୟତର କିଛି ମୁଖିଆ ମାନେ ଦୁଇ ଦୁଇ ପଦ କହିବେ।
ବ୍ଲକ ପ୍ରଶାସନକେ ଆମକେ ଘେରାଉ କରବା ଲାଗି ପଡ଼ିଛେ ଆରୁ ଏଥିଲାଗି ଆମେ ଆସିଛୁ। ସେଇ ଆନ୍ଦୋଳନରେ ଆସିଥିବା ସମସ୍ତ ଆମର ଗାଁର ଜନସାଧାରଣ, ଭଦ୍ର ବ୍ୟକ୍ତି, ସରକାର ମାଗଣାରେ ପାଉଣା ଦିଆହଉଛି। ଆଉ ଏଇ ରଚନା ଗ୍ରାମ ପଞ୍ଚାୟତରେ ଦୀର୍ଘ ବର୍ଷେ ହେଲା 6 ମାସର ଚାଉଳ ସେମାନେ ଅଟକେଇ କରି ରଖିଛନ୍, ନାଇଁ ଦେବାର।